ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ପିଲାଟି ଯେତେବେଳେ ଛୋଟରୁ ବଡ଼ ହୁଏ, ସେ ଆହୁରି ଦୁଷ୍ଟାମି କରିଥାଏ। ବେଶୀ କରି 12 ମାସରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଟି ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଏହି ବୟସରେ ପିଲାଟି ଯେକୌଣସି ଜିନିଷକୁ ଛୁଇଁବାକୁ, ଖାଇବାକୁ, ତା ପାଖକୁ ଯିବାକୁ ଚେଷ୍ଟା କରିଥାଏ। ସେମାନେ ସେତେବେଳେ ଜାଣିନଥାନ୍ତି ସେଇ ଜିନିଷଟି ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ତେବେ ଆଜି ଆସନ୍ତୁ ଜାଣିବା ଘରେ ଶିଶୁଙ୍କୁ କିପରି ସୁରକ୍ଷିତ ରଖିବେ। ତେବେ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଘରେ ପିଲାଟି କିପରି ସେଫ୍ ରହିବ, ଏହାର ବେଶୀ ଧ୍ୟାନ ମା ବାପା ଦୁହିଁଙ୍କୁ ନେବା ଦରକାର। ବିଶେଷ କରି ଛୋଟ ପିଲାମାନେ ଘରେ ହିଁ ବହୁତ ଦୁର୍ଘଟଣାର ଶିକାର ହୋଇଥାନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ସେଇ ବିଷୟରେ ପିତାମାତା ପିଲାଙ୍କୁ ବୁଝେଇବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁବେଳେ ଶିଶୁଟି ଉପରେ ନଜର ରଖିବା କଥା, ସେ କେତେବେଳେ କ'ଣ କରୁଛି। ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ ଯାହା ଉପରେ ଆପଣ ନଜର ରଖିବା ଦରକାର। ଛୋଟ ପିଲାଙ୍କୁ ପାଣି ପାଖକୁ ଏକା ଛାଡ଼ନ୍ତୁ ନାହିଁ। ଛୋଟ ପିଲାଙ୍କୁ ପାଣିର ଆଖପାଖରେ ଖେଳିବାକୁ ବେଶୀ ଭଲ ଲାଗେ, କିନ୍ତୁ ପାଣି ପିଲାଙ୍କ ପାଇଁ ଦୁର୍ଘଟଣା ବା ବିପଦ ହୋଇପାରେ। ଛୋଟ ପିଲାମାନେ 1 ଇଞ୍ଚରୁ କମ୍ ପାଣିରେ ବି ବୁଡ଼ି ଯାଇପାରନ୍ତି। ବାଥରୁମରେ ପାଣିର ଟବ୍ ହେଉ ବା ବାଲ୍ଟି, ଛୋଟ ପିଲାମାନେ ତା ଭିତରେ ବି ପଶି ଯାଇପାରନ୍ତି। କେମିକାଲ, ଡିଟରଜେଣ୍ଟ, ସାବୁନ, ଫିନାଇଲ୍ ଠାରୁ ଦୂରେଇ ରଖନ୍ତୁ। ଘରେ ଏମିତି ବି କିଛି ବସ୍ତୁ ଥାଏ ଯାହା ବିଷୟରେ ଆପଣ ବି ଜାଣିନଥିବେ, ଯାହା ପିଲାଙ୍କ ପାଇଁ ଖରାପ ହୋଇପାରେ। ଡିଟରଜେଣ୍ଟ, ସାବୁନ, ପାଉଡ଼ର ଠାରୁ ଦୂରେଇ ରଖନ୍ତୁ। ଯଦି ଛୋଟ ପିଲାଟି ଏହାକୁ ଖାଇଦିଏ ବା ପିଇଦିଏ, ତାହେଲେ ତା ଜୀବନ ପ୍ରତି ବିପଦ ହୋଇପାରେ। ଫିନାଇଲର ବୋତଲ, ତା ସହିତ ଯେକୌଣସି ମେଡ଼ିସିନ ବୋତଲ ବି ପିଲାଟି ପାଖରୁ ଦୂରେଇ ରଖନ୍ତୁ। ଛୋଟ ପିଲାର ବେଡ଼୍ରେ କିଛି ଜିନିଷ ରଖନ୍ତୁନି। 60% ଛୋଟ ପିଲା ବେଡ଼୍ରେ ନିଶ୍ୱାସ ନ ନେଇପାରି ଜୀବନ ହାରୁଛନ୍ତି। ଏହାର ମୁଖ୍ୟ କାରଣ, ସେମାନେ ଖେଳୁ ଖେଳୁ ତକିଆରେ ମୁହଁ ଘୋଡ଼େଇ ଶୋଇପଡ଼ନ୍ତି, ଯାହାଦ୍ୱାରା ମୁହଁ ଘୋଡ଼େଇ ହୋଇ ଶୋଉଥିବାରୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ। ଯଦି ବେଶୀ ସମୟ ପର୍ଯ୍ୟନ୍ତ ମୁହଁ ଏବଂ ନାକ ଘୋଡ଼େଇ ରଖିଲେ ଜୀବନ ବି ଯାଇପାରେ। ଏଥିପ୍ରତି ଧ୍ୟାନ ରଖନ୍ତୁ। ଛୋଟ ଛୋଟ ଜିନିଷ ଏବଂ ଖାଇବା ଜିନିଷରୁ ଛୋଟ ପିଲାଙ୍କୁ ଦୂରେଇ ରଖନ୍ତୁ। ବେଳେବେଳେ ଖାଇବାରର କିଛି ବି ଛୋଟ ଜିନିଷ ପିଲାଟିର ତଣ୍ଟିରେ ଅଟକି ଯାଏ। ଏହାଦ୍ୱାରା ତଣ୍ଟି ପାଖରେ ଚୋକ୍ ବା ବ୍ଲକ୍ ହୋଇପାରେ। ଏଥିରେ ବି ଜୀବନ ପ୍ରତି ରିସ୍କ ଅଛି। ଗାଜର, ମୂଳା ପନିପରିବା ପିଲାଟି ଖାଇପାରିବ। ଏହାଛଡ଼ା ଧ୍ୟାନ ରଖନ୍ତୁ, ପଇସା, ଛୁଞ୍ଚି ଏମିତି ଛୋଟ ଜିନିଷରୁ ପିଲାଟିକୁ ଦୂରେଇ ରଖନ୍ତୁ। ଛୋଟ ପିଲାଟିକୁ ପଡ଼ିଯିବାରୁ ବଞ୍ଚାନ୍ତୁ। ଛୋଟ ପିଲା ଏବଂ ବୃଦ୍ଧମାନେ ପଡ଼ିଯିବାର ବହୁତ ସମ୍ଭାବନା ଥାଏ। ଧ୍ୟାନ ରଖନ୍ତୁ, ଛୁଆଟି ସିଡ଼ି ଉପରେ ଏକେଲା ଯେମିତି ନଯାଏ। ଘରର ଚଟାଣକୁ ସବୁବେଳେ ଶୁଖିଲା ରଖନ୍ତୁ, କେଉଁଠି ପାଣି ଯେମିତି ନ ପଡ଼ିଥାଏ। ଯଦି ଘରର ବାଲକୋନି ଅଛି, ସେଠି ବି ଛୋଟ ଛୁଆଙ୍କୁ ଯିବାକୁ ଦିଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କିପରି ନିଜ ଛୁଆମାନଙ୍କୁ ଘରେ ସୁରକ୍ଷିତ ରଖିବେ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।